ସେମିତି ତ 3 ବର୍ଷ ହେଲା ଆସୁଛୁ ଆମେ ଏଇଠିକି। ବିରିୟାନୀଟା ବହୁତ ଟେଷ୍ଟ ଲାଗେ ୟାଙ୍କର, ଟେଷ୍ଟ ଅଛି ବିରିୟାନୀ। ଚିକେନ୍ ବଟର୍ ମସଲାଟା ବି ଭଲ ଟେଷ୍ଟ ରୁହେ। ଆଉ କିଛି ତ ଆମେ ଆଗକୁ ହିଁ ଯାଇପାରୁନା, ଆଉ କିଛି ରେଷ୍ଟୁରାଣ୍ଟ ଆମେ ପାଉନାହୁଁ, ମୋହନ୍ସ ହିଁ ପଳେଇ ଆସୁଛୁ। ରିସେଣ୍ଟ ଆଜି ଏବେ ଯାଇଥିଲୁ ଅଲଗା କିଛି ଏକ୍ସପ୍ଲୋର କରିବା ପାଇଁକା, କିନ୍ତୁ ଆଉ କିଛି ପାଇଲୁନୁ, ମୋହନ୍ସ ହିଁ ପଳେଇ ଆସିଲୁ।
ଲାଷ୍ଟ 2 ବର୍ଷ ହେଲାଣି ମୋର ଏଇଠି ରେଗୁଲାର ପ୍ରାୟ ଆମେ ଖାଉଛୁ। ଆମ ଅଫିସ୍ ତରଫରୁ ଆସୁ, ମୁଁ ବି ପର୍ସନାଲ ଆସେ। ମୋତେ ବହୁତ ଭଲ ଲାଗେ, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଟେଷ୍ଟି ବି ଅଛି, ମାନେ ଅଧିକା ସ୍ପାଇସ୍ ନାହିଁ, ତେଲ ମସଲା ବେଶୀ ନାହିଁ।
ଭେଜ୍ ଭିତରେ ତ ମୋତେ ସବୁଠୁ ଆଳୁ ଚୋଖାଟା ବହୁତ ବଢ଼ିଆ ଲାଗିଲା। ଆଉ ମସଲା ଫିସ୍ ବି ଭଲ ଅଛି, ଟେଷ୍ଟ ବି ଭଲ ଅଛି। ବେଶୀ ସ୍ପାଇସି ବି ନାହିଁ କି ମସଲା ବି ବେଶୀ ନାହିଁ, ତେଲ ଅଛି କନଷ୍ଟାଣ୍ଟ ଭଲ ଅଛି ଆଉ ଟେଷ୍ଟ ବି ଭଲ ଅଛି। ଆଉ ସାର୍ଙ୍କର ମୋର ବେଷ୍ଟରୁ ବେଷ୍ଟ ଭଲ ଲାଗିଲା କି ମୋତେ ଆଳୁ ଚକଡ଼ାଟା, ଯେଉଁଟାକି ପୁରା ଜେନୁଇନ୍, ଯେମିତି ଘରୋଇ ଯେମିତି ଆଳୁ ଚକଡ଼ାଟା, ସେଇଟା ହିଁ ବେଷ୍ଟ ଲାଗିଲା ସବୁଠୁ।
ଅସମ୍, ବହୁତ ବଢ଼ିଆ ଥିଲା ଖାଇବା। ଟେଷ୍ଟ ଯେମିତି ଥିଲା, ପ୍ରାଇସ୍ ବି ସେମିତି ଥିଲା, ଆମ୍ବିଏଣ୍ଟ ବି ସେମିତି ଅଛି, ସର୍ଭିସ ବି ସେମିତି ଅଛି। ମୁଁ ଏଠି ରେଗୁଲାର କଷ୍ଟମର, ମୁଁ ରେଗୁଲାର ଖାଉଛି। ଏଙ୍କର ସବୁ ଡିସେସ୍ ବହୁତ ଭଲ କର।
ନନ୍ଭେଜ୍ରେ ଆପଣ ଷ୍ଟାର୍ଟର ହଉ ବା ମେନ୍ କୋର୍ସ, ତାରି ଉପରେ ମୁଁ କହିବି। ଷ୍ଟାର୍ଟରରେ ଆପଣଙ୍କର ଟିକା ହଉ, ତନ୍ଦୁରୀ ଚିକେନ୍ ହଉ, 65 ହଉ, ହଁ, ଆଉ ଭେଜ୍ ଷ୍ଟାର୍ଟର ହେଲେ American corn, mushroom salt and pepper, ଆଉ corn salt and pepper starter item ଏସବୁ ରେଡ଼ି ବା ପାଇପାରିବେ। ଆଉ ନନ୍ଭେଜ୍ରେ ମାଟି ହାଣ୍ଡି ମଟନ, ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ ଯେଉଁଟା ଆମର ସ୍ପେଶାଲ ହାଣ୍ଡି ବିରିୟାନୀ ନାଁ ଯେଉଁଟା, ହଁ, ସେଗୁଡ଼ା ସବୁ ପାଇପାରିବେ।
ମୋହନ୍ସ ହାଣ୍ଡି ବିରିୟାନୀର ବହୁତ ଫେମସ୍ ନାଁ ରହିଛି, ଯେଉଁଟାକି ମଟନକୁ ନେଇ ରହିଛି, ମଟନ ବିରିୟାନୀକୁ ନେଇକରି। ଏହା ସହିତ ଚିକେନ୍ ବିରିୟାନୀ ବି ଫେମସ୍ ରହିଛି, ଷ୍ଟାର୍ଟର ଆଇଟମକୁ ନେଇ ଫେମସ୍ ରହିଛି। ତ ଆଉ କ'ଣ ରହିବ?
ହଁ, ଭେଜ୍ର ତ ଆମର ଗୋଟେ ଜାଣିଥିବେ, ଆଗରୁ ଆମର ଦହି ପଖାଳ ବହୁତ ଭାଇରାଲ ହେଇଥିଲା। ହଁ, ପୁରା ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ ଦହି ପଖାଳ ସମର ଟାଇମ୍ରେ ଯେଉଁଟା। ହଁ, 100 ଟଙ୍କାରେ ଆପଣ 10ରୁ 12 ପ୍ରକାର ଆଇଟମ୍ ଆମେ ସେଇଟା ଦେଉ ସେ ଟାଇମ୍ରେ ଲୋକଙ୍କୁ। ପୁରା ଘରେ ଯେଉଁ ଟାଇପ୍ର ଖାଇବା ପାଉଛନ୍ତି, ଆମେ ସେଇ ଟାଇପ୍ର ଶାଗ ଭଜା ହେଲା, ବଡ଼ିଚୁରା, ଆଳୁ ଭର୍ତ୍ତା, ହଁ, ଯେତେ ଘର ଖାଇବା ସବୁ, ହଁ, ଆମେ ସେଇଟା ଲୋକମାନଙ୍କୁ ଦେଉ ସମର ଟାଇମ୍ରେ। ହଁ, ସେଇଟା ସମର ଟାଇମ୍ ଯେହେତୁ ବର୍ତ୍ତମାନ ଆଗକୁ ଆମର ଛାଡ଼ଖାଇ ଅଛି, ତ ଛାଡ଼ଖାଇ ପାଇଁ ସ୍ପେଶିଆଲ ମୁଁ ଆପଣମାନଙ୍କୁ ଇଏ କରିବି। ଆମ ପାଖରେ ଆସି ମାଟି ହାଣ୍ଡି ମଟନ୍ ଟ୍ରାଏ କରନ୍ତୁ ବା ମଟନ୍ ଦମ୍ ବିରିୟାନୀ ହଉ, ଚିକେନ୍ ଦମ୍ ବିରିୟାନୀ, ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ, ତାକୁ ଟ୍ରାଏ କରନ୍ତୁ। ଆଉ ଚିକେନ୍ର ଭଲ ଭଲ ଷ୍ଟାର୍ଟର ହେଉଛି ତନ୍ଦୁରୀ ଚିକେନ୍ ହେଲା, ଟିକ୍କା ହେଲା, ମଲାଇ ଟିକ୍କା ହେଲା, ହଁ, ଚିକେନ୍ ସଲ୍ଟ ଆଣ୍ଡ ପେପର୍ ହେଲା ଷ୍ଟାର୍ଟର ଆଇଟମ୍ରେ, ହଁ, ଚିକେନ୍ ଲଲିପପ୍, ଚିକେନ୍ 65, ହଁ, ଏସବୁ ରେଡ଼ି କରି ବା ପ୍ରସ୍ତୁତ କରି ରଖିଛୁ।
ଛାଡ଼ଖାଇରେ ଯେ ଯେଉଁମାନେ କି ଆମିଷକୁ ହାତ ଦେଉନାହାନ୍ତି, ସେମାନଙ୍କ ପାଇଁ ଭେଜ୍ରେ କ'ଣ ରହିଛି?
ଆଉ ଭେଜ୍ର ପନିର ଉପରେ ଆଇଟମ୍ ରହୁଛି। ପନିରର କଡ଼ାଇ ପନିର ହେଲା, ପନିର ପଞ୍ଜାବୀ ମସଲା ହେଲା କି ପନିର ହାଇଦ୍ରାବାଦୀ ହେଲା, ହଁ, ମସରୁମ୍ ମସଲା ହେଲା, ମସରୁମ୍ 65, ହଁ, ମସରୁମ୍ ମସଲା, ହଁ, ମସରୁମ୍ ହାଇଦ୍ରାବାଦୀ, ସାଧା ଆଇଟମ୍ ସବୁ।
କ'ଣ ରହିଛି ମାନେ ଆପଣ ହୋଟେଲର, ରେଷ୍ଟୁରାଣ୍ଟର ବେଭରେଜ୍ ଆଇଟମ୍?
ବେଭରେଜ୍ରେ ଆପଣଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍ ହେଲା, ମସଲା ସୋଡ଼ା ହେଲା, ଆଉ ମକଟେଲର ବିଭିନ୍ନ ପ୍ରକାର ଆଇଟମ୍ ରହୁଛି। ବ୍ଲୁ ଲାଗୁନ୍ ମଜିଟୋ ହେଲା, ହଁ, ଛୋଟ ପିଲା ପାଇଁ ଷ୍ଟ୍ରବେରୀ, ମ୍ୟାଙ୍ଗୋ, ଅରେଞ୍ଜ ମଜିଟୋ, ଏସବୁ ଆମେ ପ୍ରିଫର୍ କରିବୁ।
ଦର୍ଶକ ବନ୍ଧୁ, ଆପଣ ଟ୍ରାଏ କରି ଯଦି ଆପଣ ଆସୁଛନ୍ତି ତ ମାଟି ହାଣ୍ଡି ମଟନ ଯେଉଁ ରହିଛି ବିରିୟାନୀ, ଆପଣ ନିହାତି ଭାବରେ ମୋହନ୍ସ ହାଣ୍ଡି ବିରିୟାନୀ ଆସି ଟ୍ରାଏ କରିପାରିବେ। ଆମର ଯଦି ଦର୍ଶକ ଆସିବେ, କ'ଣ ଟ୍ରାଏ କରିପାରିବେ?
ଭେଜ୍ର ଅଛି, ଅନ୍ୟ ଆଇଟମ୍ ଅଛି, ମିକ୍ସ ଭେଜ୍ ହେଲା, ଭେଜ୍ ପଞ୍ଜାବୀ ମସଲା ହେଲା, ଭେଜ୍ ହାଇଦ୍ରାବାଦୀ ହେଲା।
ଭେଜ୍ ଥାଳିକୁ କ'ଣ ରହିବ? ଭେଜ୍ ଥାଳି, ନନଭେଜ୍?
ଭେଜ୍ ଥାଳି, ଆମେ ଭେଜ୍ ଥାଳିରେ ଗୋଟେ ରାଇସ୍, ଡାଲି, ଗୋଟେ ଭେଜ୍ ସବଜି ଦେଉଛୁ, ଆଉ ଭାଜି ଗୋଟେ ଆଇଟମ୍ ଦେଉଛୁ, ସାଲାଡ଼, ପାମ୍ପଡ଼ ଆଉ ଆଳୁ ଭର୍ତ୍ତା। ନନ୍ଭେଜ୍ରେ ସେମିତି ଆପଣଙ୍କର ଭେଜ୍ ପରିବର୍ତ୍ତେ ଆମେ ଗୋଟେ ନନ୍ଭେଜ୍ ଆଇଟମ୍, ଯିଏ ଚିକେନ୍ ଥାଳି ନେଲା, ଯେଉଁ ଭେଜ୍ ସବଜିଟାକୁ ଇଏ କରି, ଫିସ୍ ଥାଳି ଯିଏ ନେଲା, ସେଇ ଗୋଟେ ଆଇଟମ୍, ଗୋଟେ ଯେଉଁଟା ଭେଜ୍ର ଆଇଟମ୍ ଦିଆହେଉଥିଲା, ସେଇଟା କାଟିକି ଆମେ ଗୋଟେ ତା ବଦଳରେ ଗୋଟେ ଫିସ୍ ଆଇଟମ୍ ଗୋଟେ ଦେବୁ।
ଏଇ ତ ଗଲା ଆଇଟମ୍ ବିଷୟରେ କଥାବାର୍ତ୍ତା। ଆମେ ଏବେ ବର୍ତ୍ତମାନ ପ୍ରାଇସ୍କୁ ଆସିବା। ଆମ ଦର୍ଶକମାନଙ୍କୁ ମୁଁ ପ୍ରାଇସ୍, ଆପଣଙ୍କ ପ୍ରାଇସ୍ କ'ଣ ରହୁଛି, କେମିତି ଖାଦ୍ୟର ପ୍ରାଇସ୍ କ'ଣ, କେମିତି କ'ଣ ରହୁଛି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମାଟି ହାଣ୍ଡି ମଟନଟା ଆମର ରହୁଛି 550 ଟଙ୍କା ରହୁଛି ଗୋଟେ ହାଣ୍ଡି। ହଁ, ଏ ଦୁଇ ଜଣ ଆରାମସେ ଖାଇପାରିବେ, ଦୁଇ ତିନି ଜଣ ଖାଇପାରିବେ।
ମାଟି ହାଣ୍ଡି ଚିକେନ୍?
ହଁ, ମାଟି ହାଣ୍ଡି ଚିକେନଟା ଆପଣଙ୍କର 400 ରହୁଛି।
ଚିକେନ୍ ବିରିୟାନୀ?
ଚିକେନ୍ ବିରିୟାନୀଟା ସ୍ପେଶାଲଟା 170 ରହୁଛି। ଗୋଟେ ଲେଗ୍ ପିସ୍ ସହିତ ଗୋଟେ ରେଗୁଲାର ପିସ୍, ଗୋଟେ ଅଣ୍ଡା ଦେଉଛୁ। ଆଉ ଗୋଟେ ନର୍ମାଲ ବିରିୟାନୀ ଗୋଟେ ରହୁଛି, ସେଥିରେ ଦୁଇ ପିସ୍ ରହୁଛି ଚିକେନ୍, ବଡ଼ ସାଇଜ୍ ଦୁଇଟା ଚିକେନ୍ ରହିବ ନର୍ମାଲ ପିସ୍।
ଆଉ ଗୋଟେ ଜିନିଷ, ଯଦି ଭୁବନେଶ୍ୱରରେ ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ଅଛି ମଟନ ମାନେ ବିରିୟାନୀକୁ ନେଇକିରି, ମାଟି ହାଣ୍ଡି ମଟନକୁ ନେଇ, ମାଟି ହାଣ୍ଡି ବିରିୟାନୀକୁ ନେଇ ବହୁତ କିଛି ମାନେ ସମସ୍ତେ ୟୁନିକ୍ ଷ୍ଟାଇଲରେ କରୁଛନ୍ତି। ଆପଣଙ୍କ ୟୁନିକ୍ ଷ୍ଟାଇଲ୍ କ'ଣ?
ଆମର ସାର୍ ୟୁନିକ୍ ଷ୍ଟାଇଲ୍ ଯେହେତୁ ଷ୍ଟାର୍ଟିଂରୁ ଆମେ ମାଟି ହାଣ୍ଡିରେ ସେଇଟା ସର୍ଭ କରୁଛୁ। ଟେଷ୍ଟଟା ସାର୍ ଆମର ଓପନିଂରେ ଯାହା ଥିଲା ବର୍ତ୍ତମାନ ସେଇଆ।
ଲୋକଙ୍କୁ ସେଇଟା ପସନ୍ଦ ହେଇଛି। ମାନେ ଡେ ୱାନ୍ରୁ ଆଜି ତକ ଯାହା ବି ହେଇଛି, ସେ ଗୋଟେ ଷ୍ଟାଇଲ୍। ଆପଣ ଯେତେବେଳେ ଆସିବେ, ସେ ଗୋଟେ ଷ୍ଟାଇଲ୍ ବା ଗୋଟେ ଟେଷ୍ଟ ହିଁ ପାଇପାରିବେ। ଟେଷ୍ଟର ଡିଫରେନ୍ସ କିଛି ନାହିଁ।
ସାର୍, ମୁଁ ଆଉ ଗୋଟେ କଥା ଦେଖିଲି, ବର୍ତ୍ତମାନ ଆପଣଙ୍କର ଯାହା ବି କଷ୍ଟମର ଆସୁଛନ୍ତି, ଆପଣଙ୍କ କଷ୍ଟମର ପ୍ରାୟତଃ ରେଗୁଲାର କଷ୍ଟମର, 80 to 90% regular customer ନା। ମୋହନ ହାଣ୍ଡି ବିରିୟାନୀକୁ ରେଗୁଲାର କଷ୍ଟମର ପୁରା ନିଜର କରି ନେଇଯାଇଛନ୍ତି। କହୁଛନ୍ତି ଏଇଠି ମାଆର ହାତ ରନ୍ଧା ଖାଇବା ଆମକୁ ମିଳୁଛି।
ଆଜ୍ଞା, 100% ସାର୍ ଠିକ୍ କଥା କହିଛନ୍ତି। ମେନ୍ କଥା ହେଲା ହାଇଜେନିକ୍ ଲୋକମାନେ ଦେଖୁଛନ୍ତି, ତାପରେ ପିଲାମାନଙ୍କ ବ୍ୟବହାର, ଖାଇବା ବହୁତ ଭଲ। ହଁ, ତାପରେ ସିଜିନାଲି ଆଇଟମ୍ ଯେଉଁଟାକ କହୁଥିଲି ଆପଣଙ୍କୁ, ଯେଉଁ ଦହି ପଖାଳ ଟାଇମ୍ରେ ଯେମିତି ଘରେ ଖାଇବା, ଯେମିତି ଅନ୍ୟ ଟାଇମ୍ରେ ବି ନର୍ମାଲ୍ ଥାଳି ବି ଯେଉଁ ଦେଉଛୁ ଆମେ, ଆମର ଯେଉଁ ଭେଜ୍ ଥାଳି ବି ଏବେ ବି ଆପଣ ଖାଇଲେ ବି ଏଇଟା ଘରେ ଖାଇଲା ଭଳିଆ ଲାଗିବ, କାହିଁକିନା ବେଶୀ ତେଲ ମସଲା ନାହିଁ, ପୁରା ନର୍ମାଲ୍। ଆଉ ସେଇଟା ଲୋକଙ୍କୁ ପସନ୍ଦ, କାହିଁକିନା ଆଜିକାଲି ଲୋକ ସବୁ ତେଲ ମସଲା ଖାଇକି ପୁରା ଇରିଟେଟେଡ଼ ହେଇଗଲେଣି, ରୋଗ। ତେଣୁ ନର୍ମାଲ୍ ଖାଇବା ଟିକେ ପାଇଲେ ଲୋକଙ୍କୁ ଟିକେ ଇଏ ଲାଗୁଛି, ଖୁସି ଲାଗୁଛି, ନାଇଁ ଚାଲ ମୋହନ୍ସ ଯିବା, ସେଠି ଭଲ ଖାଇବା ବୋଲି। ଭଲ ଲାଗିଛି ସେ ଜିନିଷଟା। ଆଉ ଆଜି ଯେମିତି ଜଣେ ସାର୍ କହିଲେ, ଏଠି ଆଳୁ ଭର୍ତ୍ତା ପୁରା ଘର ଯେମିତି। ଆଳୁ ଭର୍ତ୍ତାଟା ଜେନେରାଲ ଜାଗାରେ ସମସ୍ତେ ଛୁଙ୍କ କରିଦିଅନ୍ତି, ଆମେ ବି କରୁ ବେଳେବେଳେ, କିନ୍ତୁ ନର୍ମାଲି ଆଳୁଟାକୁ ହାଲକା ଦଳିକି ବା ସେ ବଏଲ ଆଳୁଟାକୁ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ପକେଇ ତାକୁ ଦଳିକି ଦେଲେ ଲୋକଙ୍କୁ ଟିକେ ଘରେ ଖାଇଲା ଭଳିଆ ଗୋଟେ ଲାଗେ।